ପ୍ରତି ଆକ୍ରମଣ ପାଇଁ ୟୁକ୍ରେନର ବଡ଼ ପ୍ରସ୍ତୁତି। ପୁତିନଙ୍କ ନିଦ ହଜାଇବେ ଭୟଙ୍କର ବ୍ରିଗେଡ୍। କାଉଣ୍ଟର ଆଟାକ୍ କରିବା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କରିଛନ୍ତି ବଡ଼ ଯୋଜନା। ଏବେ ଜେଲେନ୍ସ୍କି ୟୁକ୍ରେନର ସବୁଠାରୁ ଭୟଙ୍କର ଫୋର୍ସକୁ ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି। ଏ ହେଉଛି ୟୁକ୍ରେନର 82 Air Assault Brigade। 82 Air Assault Brigade ଏମାନେ ଏତେ ଭୟଙ୍କର ଯେ ସେମାନେ କିଛି ବି କରିପାରନ୍ତି। ଖୋଦ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏହା ମଧ୍ୟ ଜଣାଇଛନ୍ତି। ଏହି ବ୍ରିଗେଡ୍ ଏବେ ପୁତିନକୁ ଦେବାକୁ ଯାଉଛନ୍ତି ବଡ଼ challenge। 82 Air Assault Brigade tank ମଧ୍ୟ ଚଲାଇପାରେ, ଯୁଦ୍ଧ ଗାଡ଼ିରେ ବସି ଆଗକୁ ବଢ଼ିଥାଏ। ଏବେ ୟୁକ୍ରେନର ଏହି ବ୍ରିଗେଡ୍ ସାମ୍ନାରେ ସେହି ମୋର୍ଚ୍ଚା ଅଛି, ଯାହାକୁ ରୁଷିଆ ପ୍ରତିରକ୍ଷାର ସବୁଠାରୁ ଦମଦାର କୁହାଯାଏ। ଏ ହେଉଛନ୍ତି ଜେଲେନ୍ସ୍କିଙ୍କ ସେହି କମାଣ୍ଡୋ, ଯିଏ ଯୁଦ୍ଧ ଜିତିବାକୁ ଯେକୌଣସି ସ୍ତରକୁ ଯାଇପାରନ୍ତି। ଏମାନେ ହେଉଛନ୍ତି ଜେଲେନ୍ସ୍କିଙ୍କ ସେହି କମାଣ୍ଡୋ, ଯିଏ ମରିବାକୁ ଆଦୌ ଡରିନଥାନ୍ତି।
ୟୁକ୍ରେନର କାଉଣ୍ଟର ଅଫେନ୍ସିଭ୍ ମୋଡ଼ରେ ଗୋଟେ ଜିନିଷ ଡେଭଲପ୍ ହେଇଛି ଯେ ତାର ବର୍ତ୍ତମାନ ଯେଉଁ ଆମେ ଦେଖିବା ଷ୍ଟ୍ରାଟେଜି, ତାର ୱାର୍ ଷ୍ଟ୍ରାଟେଜିରେ ବହୁତ ଡେଭଲପ୍ ହେଇଛି। ତାର ଆର୍ମିମାନଙ୍କର ଯେଉଁ ୱାର୍ ପ୍ୟାଟର୍ନ ତାହା ମଧ୍ୟ ଡେଭଲପ୍ ହେଇଛି। ଏବଂ ଆଉ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ନାଟୋ କଣ୍ଟ୍ରିଜ୍ ମାନେ ଯେଉଁ ତାକୁ ଡିପ୍ଲୟମେଣ୍ଟ କରୁଛନ୍ତି ୱାର୍ ଏମିନିଟିଜ୍, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍, ଆମେ କହିବା ଯଦି ଟେଷ୍ଟ ଫିଲ୍ଡ ହେଇପାରେ ୟୁକ୍ରେନ୍, ବଟ୍ ଯେଉଁ ଏମିନିଟିଜ୍ ସେମାନେ ବର୍ତ୍ତମାନ ସପ୍ଲାଏ କରୁଛନ୍ତି ୟୁକ୍ରେନ୍କୁ, ତା ଦ୍ୱାରା ବର୍ତ୍ତମାନ ୟୁକ୍ରେନ୍ର ଯେଉଁ ମ୍ୟାଚୁରିଟି ଲେଭେଲ୍ ଆସିଛି ୱାର୍ରେ, ଆମେ ଦେଖିଛୁ ଯେମିତି ଲାଷ୍ଟ ଆମେ ଦେଖିଥିଲୁ କ୍ରିମିଆ ବ୍ରିଜ୍ ଆଟାକ୍ ବେଳେ ଦେଖିଥିଲୁ, ଲାଷ୍ଟ ଆମେ ଦେଖିଥିଲୁ drone attack at Moscow headquarter, ଯେଉଁଠି ପୁତିନଙ୍କର ଆମେ କହିବା ମେନ୍ ଅଫିସ୍, ସେଠାରେ ମଧ୍ୟ ଆଟାକ୍ ହେଇଥିଲା। ତାପରେ ଏବେ ରିସେଣ୍ଟଲି ଯେଉଁ ପେସ୍କୋଭରେ ଆପଣଙ୍କର 10ଟି ଡ୍ରୋନ୍ ଦ୍ୱାରା ଯେଉଁ ଏୟାରଫିଲ୍ଡକୁ ବା ଯେଉଁ ଏୟାରପୋର୍ଟକୁ ଚାରୋଟି ବିମାନ ସହିତ ଉଡ଼ାଇ ଦିଆଯାଇଛି ଏବଂ ବହୁତ ଧ୍ୱସ୍ତ ବିଧ୍ୱସ୍ତ ହେଇଛି। ତେବେ ଏଥିରେ ଗୋଟେ ଜିନିଷ ଡିଫରେନ୍ସ ଦେଖାଯାଉଛି, ଯେତେବେଳେ ପ୍ରଥମେ କିଭ୍ରେ ସାଇରନ୍ ବାଜୁଥିଲା, କିଭ୍ରେ ରେଡ୍ ଆଲର୍ଟ ଜାରି ହେଉଥିଲା ଏବଂ କିଭ୍ର ଜନସାଧାରଣ ବା କିଭ୍ର ଲୋକମାନେ ସେଥିରେ ସେଲ୍ଟରକୁ ଯାଉଥିଲେ ବା ସେମାନେ ଯାଇ ବଙ୍କର ଭିତରେ ଲୁଚି ରହୁଥିଲେ। କିନ୍ତୁ ତାର ଏବେ ଅଲ୍ଟରନେଟିଭ୍ ମୋଡ଼ ଦେଖାଯାଉଛି। ଏବେ ଠିକ୍ ସେଇ କଥା ମସ୍କୋରେ ଦେଖାଯାଉଛି।
ଏହାକୁ ୟୁକ୍ରେନର ସବୁଠାରୁ ଭୟଙ୍କର ଫୋର୍ସ କୁହାଯାଏ। 82 ଏୟାର ଅସଲ୍ଟ ବ୍ରିଗେଡ୍ ଅର୍ଥାତ୍ ସେହି କମାଣ୍ଡୋ, ଯେଉଁମାନେ ମସ୍କୋ ପର୍ଯ୍ୟନ୍ତ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଦାବି ଏହା ବି କରାଯାଉଛି ଯେ ଜେଲେନ୍ସ୍କି ଏହି ଫୋର୍ସକୁ ଯୁଦ୍ଧ ମଇଦାନକୁ ବାଧ୍ୟ ହୋଇ ଓହ୍ଲାଇଛନ୍ତି, କାରଣ ଜେଲେନ୍ସ୍କି ଆଉ ପୁତିନଙ୍କ ନୂଆ ଆକ୍ରମଣକୁ ସହ୍ୟ କରିପାରୁନାହାନ୍ତି। ନିପ୍ରୋ ନଦୀରେ ରୁଷୀୟ ସେନା କରୁଥିବା ଆକ୍ରମଣକୁ ଚେକ୍ ଦେବେ ଏହି ସେନା। ସେଠାରେ ଯୁଦ୍ଧ ଏତେ ଭୟଙ୍କର ହେଉଛି ଯେ ୟୁକ୍ରେନ ପାଇଁ କର ବା ମର ଭଳି ସ୍ଥିତି ଉଭା ହୋଇଛି। 82 ଏୟାର ଅସଲ୍ଟ ବ୍ରିଗେଡର ଭିଡ଼ିଓ ଅନେକ କିଛି ବୟାନ କରୁଛି। ଏହି ଫୋର୍ସ ଯୁଦ୍ଧ ଗାଡ଼ିରେ ବସି ଆଗକୁ ବଢ଼ିଥାଏ। ଏମାନଙ୍କ ପାଖରେ T-72 tank ମଧ୍ୟ ଅଛି। ଏମାନଙ୍କ ପାଖରେ BMT ଯୁଦ୍ଧ ଗାଡ଼ି ମଧ୍ୟ ଅଛି। ଏମାନଙ୍କ ପାଖରେ ସେହି ଅସ୍ତ୍ର ଅଛି, ଯାହା ୟୁକ୍ରେନର ଆଉ କୌଣସି ଫୋର୍ସ ପାଖରେ ନାହିଁ। 82 ଏୟାର ଅସଲ୍ଟ ବ୍ରିଗେଡରେ 2000ରୁ ଅଧିକ କମାଣ୍ଡୋ ଅଛନ୍ତି। ଏମାନଙ୍କ ପାଖରେ ନାଟୋରୁ ମିଳିଥିବା ସବୁଠୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି। ଏହି ଫୋର୍ସ ପାଖରେ ମାର୍ଡର, ଷ୍ଟ୍ରାଇକର ଓ ବ୍ରେଡେଲ ଭଳି ଯୁଦ୍ଧ ଗାଡ଼ି ଅଛି। ସେହିପରି 82 ଏୟାର ଅସଲ୍ଟ ବ୍ରିଗେଡ୍ ପାଖରେ ଚ୍ୟାଲେଞ୍ଜ ଓ ଲେପର୍ଡ ଟ୍ୟାଙ୍କ ମଧ୍ୟ ଅଛି। ଏବେ ଏହି ବ୍ରିଗେଡକୁ ଜାପୋରଜିଆ ଓ ବଖମୁତ ଫ୍ରଣ୍ଟ ଜିତିବା ପାଇଁ ଦାୟିତ୍ୱ ଦିଆଯାଇଛି।
Ukraine as a independent country, ତା ପାଖରେ ଫାୟାର ପାୱାର ଏତେ ନାହିଁ। ତାକୁ ୟୁଏସ୍ ଯେତେ ସପୋର୍ଟ କରିପାରୁଛି ବା ୟୁକେ ସପୋର୍ଟ କରୁଛି, କାରଣ ଯେତେ ଦିନ ଧରି ଏ କନଫ୍ଲିକ୍ଟ ଆଗକୁ ବଢିବ, ରଷିଆନ ଇକୋନୋମି ସେତେ ତଳକୁ ତଳକୁ ଯିବ। ତ ସେ ଅବଜେକ୍ଟିଭଟା ପାଇଁକି ଏ କନଫ୍ଲିକ୍ଟ ଚାଲିଛି। ଅନ୍ ଗ୍ରାଉଣ୍ଡ ଲୋକମାନେ ଦିପଟ ସାଇଡର କେବେ ବି ଇଣ୍ଟରେଷ୍ଟେଡ ନୁହନ୍ତି କି ଏ କନଫ୍ଲିକ୍ଟ ଚାଲୁ।
ଏହି ଫୋର୍ସ କେମିତି ଲଢ଼େଇ କରେ, ଏହି ଫୋର୍ସ କେମିତି ଯୁଦ୍ଧ ଜିତେ, ସେ ନେଇ ଦେଖନ୍ତୁ ଏ ଭିଡ଼ିଓ। ଦେଖନ୍ତୁ କେମିତି ସେମାନେ ଭୟଙ୍କର ଆକ୍ରମଣ କରୁଛନ୍ତି।
ଯୁଦ୍ଧ ଗାଡ଼ିରେ ବସିଥିବା ଏହି ଫୋର୍ସ ଅଚାନକ ମୋର୍ଚ୍ଚାରେ ପହଞ୍ଚିଥାନ୍ତି ଆଉ ମେସିନ୍ ଗନ୍ରେ ସେମାନେ କରନ୍ତି ଆକ୍ରମଣ। ବିନା ଭୟ ଓ ଦ୍ୱନ୍ଦ୍ୱରେ ଏହି ଫୋର୍ସ ରୁଷୀୟ ସେନା ଉପରେ ଆକ୍ରମଣ କରୁଛନ୍ତି। ତେଣୁ ମସ୍କୋ ଉପରେ ଏମାନେ ଆକ୍ରମଣ କଲେ ରୁଷୀୟ ସେନା କେମିତି ଟକ୍କର ଦେବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ୟୁକ୍ରେନ୍ ସେନା ପାଇଁ ସବୁଠୁ ବଡ଼ କ୍ଷତି ହେବ। କିନ୍ତୁ ଜୁନରେ ଯେଉଁ କାଉଣ୍ଟର ଆଟାକ୍ ହୋଇଥିଲା, ତାହାର ତୟାରୀ ବହୁ ପୂର୍ବରୁ କରାଯାଇଥିଲା। ଜେଲେନ୍ସ୍କି ଖୋଦ୍ ଏଭଳି ଅଫିସରଙ୍କୁ ଭେଟୁଥିଲେ ଆଉ ଏହି ବ୍ରିଗେଡର ବିଭିନ୍ନ ସ୍ଥାନରେ ଥିବା ମୋର୍ଚ୍ଚାରେ ଭିନ୍ନ ଭିନ୍ନ ଅଫିସରଙ୍କୁ ଦାୟିତ୍ୱ ଦେଇଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି।
ଏଇ ଯେଉଁ new phase of escalated warfare, ଏହା ଦେହରେ obviously the casualties will be more because indiscriminate fire power is going to be used from both the sides, both Ukraine and Russia. Indiscriminate power use କରିବା ଆରମ୍ଭ କଲେଣି, particularly air power. So only the intensity of the warfare is going to increase as in the near future.
August ପ୍ରଥମ ସପ୍ତାହରୁ ୟୁକ୍ରେନ୍ ମସ୍କୋ ସମେତ ଆଖପାଖ ଅଞ୍ଚଳରେ ଘନ ଘନ ଡ୍ରୋନ୍ ଆକ୍ରମଣ କରୁଛି। ଏବେ ଏହି ବ୍ରିଗେଡ୍ ମସ୍କୋ ଉପରେ ଆକ୍ରମଣ କରିବା ସହ ପୁତିନଙ୍କ ମହଲ ଉପରକୁ ମଧ୍ୟ ଆକ୍ରମଣ କରିବା ପାଇଁ ଯୋଜନା କରିଛନ୍ତି। ସେଥିପାଇଁ କ୍ରେମଲିନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏମିତିରେ ତ ପୁତିନଙ୍କ ସୁରକ୍ଷା ବଳୟ ଭେଦିଯିବା ୟୁକ୍ରେନ୍ ପକ୍ଷେ ସମ୍ଭବ ନୁହେଁ। ତଥାପି ବି ଜେଲେନ୍ସ୍କିଙ୍କ କାଉଣ୍ଟର ଆଟାକ୍, ଡ୍ରୋନ୍ ଆକ୍ରମଣ ଓ 82 ଏୟାର ଅସଲ୍ଟ ବ୍ରିଗେଡର ଜବରଦସ୍ତ ପ୍ରଦର୍ଶନ ଦେଖି ଲାଗୁଛି ଯେ ୟୁକ୍ରେନ୍ ସେନା ଯଦି ଥରେ ମାତ୍ର କ୍ରେମଲିନ୍ ନିକଟବର୍ତ୍ତୀ ହୋଇଯାଆନ୍ତି, ତେବେ ପୁତିନଙ୍କ ପାଇଁ ତାହା ହେବ ସବୁଠୁ ବଡ଼ ବିପଦର ସମୟ। Bureau report, News 18 Odia.